ଏହି ଦିନଠୁ ଏଟିଏମ୍ରୁ ଉଠାଇପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ କିପରି। ଆସିଲା ଇପିଏଫ୍ଓର ଆଉ ଏକ ନୂଆ ଅପଡେଟ୍। ଲକ୍ଷ ଲକ୍ଷ ଇପିଏଫ୍ଓ ସବସ୍କ୍ରାଇବରଙ୍କ ପାଇଁ ଏକ ଖବର ଅଛି। ଏବେ ଆପଣଙ୍କୁ ଆପଣଙ୍କ ଟଙ୍କା ପାଇଁ ଅଫିସରେ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣମାନେ ଏଟିଏମ୍ରୁ ନିଜର ପିଏଫ୍ ଟଙ୍କା ଉଠାଇ ପାରିବେ। ଜାଣନ୍ତୁ କିପରି, ଏହା କେଉଁ ଦିନଠାରୁ ଲାଗୁ ହେବାକୁ ଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ଓ ଅଧୀନରେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ସେମାନଙ୍କର ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ଅତ୍ୟନ୍ତ ସହଜ ହେବା। ଇପିଏଫ୍ ଏକ ସିଷ୍ଟମରେ କାମ କରୁଛି, ଯାହା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କ ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କାକୁ ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ। ସୂତ୍ର ଅନୁସାରେ, ଇପିଏଫ୍ଓର ଏହି ନୂଆ ଏଟିଏମ୍ ଓ ୟୁପିଆଇ ଉଠାଣ ସୁବିଧାକୁ 2026 ମେ ଶେଷ ସୁଦ୍ଧା ସକ୍ରିୟ କରାଯାଇପାରେ। ଏହି ପଦକ୍ଷେପ ଇପିଏଫ୍ଓ 3.0 ପ୍ରୋଜେକ୍ଟର ଏକ ଅଂଶ, ଯାହାର ଲକ୍ଷ୍ୟ 2026 ମଧ୍ୟଭାଗ ସୁଦ୍ଧା ସମସ୍ତ ପିଏଫ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ପେପରଲେସ୍ କରିବା। ଇପିଏଫ୍ଓ ଏହାର ଗ୍ରାହକମାନଙ୍କୁ ଏଟିଏମ୍ କାର୍ଡ ପ୍ରଦାନ କରିବାକୁ ଯୋଜନା କରୁଛି। ଏହି କାର୍ଡ ସିଧାସଳଖ ଆପଣଙ୍କ ପିଏଫ୍ ଆକାଉଣ୍ଟ ସହିତ ଲିଙ୍କ ହେବ। ଏହି କାର୍ଡଗୁଡ଼ିକ ଡେବିଟ୍ କାର୍ଡ ପରି ହେବ। ପିଏଫ୍ କାର୍ଡ ସହାୟତାରେ ଇପିଏଫ୍ଓ ସଦସ୍ୟମାନେ ଏଟିଏମ୍ ଯାଇ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉଠାଇ ପାରିବେ। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଗ୍ରାହକମାନେ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ସେମାନଙ୍କର ମୋଟ ବାଲାନ୍ସର 50% ପର୍ଯ୍ୟନ୍ତ ଉଠାଇ ପାରିବେ। କାର୍ଡ ବ୍ୟତୀତ ୟୁପିଆଇ ଇଣ୍ଟିଗ୍ରେସନ୍ ଆପଣଙ୍କୁ ସିଧାସଳଖ ଆପଣଙ୍କ ଫୋନରୁ ପେମେଣ୍ଟ କିମ୍ବା ସ୍ଥାନାନ୍ତର କରିବାକୁ ମଧ୍ୟ ଅନୁମତି ଦେବ। ଏହି ହାଇଟେକ୍ ସୁବିଧାର ଲାଭ ଉଠାଇବା ପାଇଁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣଙ୍କର ୟୁଏଏନ୍, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ ହେବା ଆବଶ୍ୟକ। ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଆପଣଙ୍କର ୟୁଏଏନ୍ ସହିତ ଲିଙ୍କ ହେବା ଆବଶ୍ୟକ। ସ୍ୱୟଂ କ୍ଲେମ୍ ସମାଧାନ: ଏବେ ଦାବି ପାଇଁ ବାରମ୍ବାର ଫର୍ମ ପୂରଣ କରିବାର ଟେନସନର ଶେଷ ହେବ। ଚାକିରି ପରିବର୍ତ୍ତନ କରିବା ପରେ ପୁରୁଣା ପିଏଫ୍କୁ ନୂଆ ଆକାଉଣ୍ଟକୁ ସ୍ଥାନାନ୍ତର କରିବା ଏବେ ସହଜ ହେବ। କୋଟି କୋଟି ସଦସ୍ୟ ଏବେ ସେମାନଙ୍କର ଚେକ୍ ବହିର ଫଟୋ ଅପଲୋଡ଼ ନକରି କ୍ଲେମ୍ ଦାଖଲ କରିପାରିବେ। ଇପିଏଫ୍ଓର ଏହି ବ୍ୟବସ୍ଥା ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟବିତ୍ତ ବର୍ଗକୁ ଆଶ୍ୱସ୍ତି ପ୍ରଦାନ କରିବା। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଗୋଟିଏ ପିଏଫ୍ କାର୍ଡ଼ ମିଳିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ ଇପିଏଫ୍ର ଏଇ ନୂଆ ଅପଡ଼େଟ୍ ବିଷୟରେ ଆଉ ଆପଣମାନେ କେବେଠାରୁ ଏଟିଏମ୍ ମାଧ୍ୟମରେ ନିଜର ପିଏଫ୍ ଟଙ୍କା ଉଠାଇ ପାରିବେ। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।